ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦର୍ଶନ କରିବା। ମା ବିରଜା ଦେବୀ ଦୁର୍ଗାଙ୍କର ରୂପ ଅଟନ୍ତି। ମା ଦୁଇ ଭୁଜା ଅଟନ୍ତି। ମା ବିରଜା ମହିଷାସୁର ମର୍ଦ୍ଦିନୀ ଅଟନ୍ତି। ମା ଯଜ୍ଞ ଆବିର୍ଭୂତା। ଆସନ୍ତୁ ଦେଖିବା ମାଙ୍କର ମନ୍ଦିର। ମାଙ୍କର ମନ୍ଦିର ପାଖରେ ଆପଣମାନଙ୍କୁ ଗାଡ଼ି ପାର୍କିଂ ପାଇଁ ଜାଗା ଦେଖାଯାଉଥିବ। ଗାଡ଼ି ପାର୍କିଂକୁ ଲାଗିକି ଆପଣଙ୍କୁ ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା ରହିଛି। ଏ ମାଙ୍କର ପୂର୍ବଦ୍ୱାର। ମାଙ୍କର ପୂର୍ବଦ୍ୱାରର ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ଫୁଲ, ଧୂପ, ଦୀପ, ଭୋଗର ସବୁ ଦୋକାନମାନ ରହିଛି। ଆପଣମାନେ ସେଠୁ ଭୋଗ, ଫୁଲ, ଧୂପ, ଦୀପ କିଣିପାରିବେ। ଆପଣମାନେ ଯେଉଁଟା ଦେଖିପାରୁଛନ୍ତି ସେଇଟା ମାଙ୍କର ପୂର୍ବଦ୍ୱାର। ଆପଣମାନେ ଏହି ପୂର୍ବଦ୍ୱାର ଦେଇ ମାଙ୍କ ମନ୍ଦିର ପ୍ରାଙ୍ଗଣକୁ ପ୍ରବେଶ କରିପାରିବେ। ମୁଁ ଆପଣମାନଙ୍କୁ ଏଠି ସାଇଡ଼୍ର ଦେଖାଉଛି। ଏବେ ଅପୋଜିଟ୍ ସାଇଡ଼୍କୁ ମୁଁ ଦେଖେଇବି। ଏବେ ଦେଖନ୍ତୁ, ଆପଣମାନେ ଅପୋଜିଟ୍ ସାଇଡ଼୍ରେ ଦେଖିପାରୁଥିବେ ଦୋକାନମାନ ରହିଛି। ଆପଣମାନଙ୍କୁ ଏଇଠି ସବୁକିଛି ମିଳିଯିବ। ଚୁଡ଼ି, ଶଙ୍ଖା, ନଡ଼ିଆ, କଦଳୀ, ଆପଣମାନେ ଯାହା ଯାହା ଚାହିଁବେ ଭୋଗ ସାମଗ୍ରୀ ଆପଣମାନଙ୍କୁ ମିଳିପାରିବ। ଏବେ କରୋନା ପରେ ମନ୍ଦିର ଖୋଲିଥିବାରୁ ମାଙ୍କ ମନ୍ଦିରରେ ଭୋଗ ଲାଗି ହେଉନାହିଁ। ତେଣୁ ଆମେମାନେ ଯାହା ଆମର ସାମଗ୍ରୀ ଦରକାର ତାହା ସବୁ ନେଇ ମନ୍ଦିର ଭିତରେ ପ୍ରବେଶ କଲୁ। ଏ ଦେଖନ୍ତୁ, ମାଙ୍କର ପୂର୍ବଦ୍ୱାର ଦେଇ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ମାଙ୍କର ପୂର୍ବଦ୍ୱାରରେ ଦୁଇଟି ସିଂହ ରହିଛି, ଆପଣମାନେ ଦେଖିପାରୁଥିବେ। ଏ ଦୁଇଟି ସିଂହ ଆପଣମାନେ ଦେଖନ୍ତୁ। ଏ ଦେଖନ୍ତୁ, ଇଏ ଏପଟେ ଗୋଟେ ସିଂହ ରହିଛି, ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ସିଂହ ରହିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଆମେ ମୁଖଦ୍ୱାର ଦେଇ ଭିତରକୁ ପ୍ରବେଶ କଲୁ। ଏଠି ଆପଣମାନେ ଦେଖିପାରୁଥିବେ ଭଗବାନ ବିଷ୍ଣୁଙ୍କର 10 ଅବତାରର ଚିତ୍ରମାନ କାନ୍ଥରେ ବହୁତ ସୁନ୍ଦର ଭାବରେ ଅଙ୍କାଯାଇଛି। ତା ସହିତ ନବଗ୍ରହ, ଶ୍ରବଣ କୁମାରଙ୍କର ଚିତ୍ର, ଗଜ ଉଦ୍ଧାରଣ ବେଶ, ସବୁ ଭଗବାନଙ୍କର ବିଭିନ୍ନ ପ୍ରକାର ବେଶ ମଧ୍ୟ ବହୁତ ସୁନ୍ଦର ଭାବରେ ଅଙ୍କାଯାଇଛି। ଆପଣମାନେ ଏସବୁ ଏଇ ଭିଡ଼ିଓରେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଚିତ୍ର ସବୁ ଅଙ୍କାଯାଇଛି। ଏଇପଟେ ଯେଉଁଠି ଘଣ୍ଟା ରହିଛି, ସେପଟେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ମୁଖଦ୍ୱାର ଦେଇକି ଆମେ ଆସି ପହଞ୍ଚି ଯାଉଛୁ ଏବେ ମନ୍ଦିର ପ୍ରାଙ୍ଗଣରେ। ଏଠି ମନ୍ଦିର ପ୍ରାଙ୍ଗଣରେ ଆଗ ଭଳି କିଛି ନାହିଁ, ବହୁତ ଚେଞ୍ଜେସ୍ ହେଇଯାଇଛି। ମାଙ୍କ ପ୍ରାଙ୍ଗଣର ରାଇଟ୍ ସାଇଡ଼୍ରେ ଧୂପ ଦୀପ ଲଗାଇବା ପାଇଁ ଗୋଟେ ଷ୍ଟାଣ୍ଡ ରହିଛି। ଏଠି ଗୋଟେ ବଡ଼ ଘଣ୍ଟା ମଧ୍ୟ ଲଗାଯାଇଛି। ଏବେ ମନ୍ଦିରର କନଷ୍ଟ୍ରକ୍ସନ୍ କାମ ଚାଲିଛି। ବହୁତ ଚେଞ୍ଜେସ୍ ହେଇଯାଇଛି ମନ୍ଦିର। ଆଗ ଭଳି ଆମେ ଯେଉଁ ଦେଖିଥିଲୁ ମନ୍ଦିର ସେମିତି ନାହିଁ। ମନ୍ଦିରରେ ଗୋଟେ ଭୋଗ ଦୋକାନ ବି ଆଗରୁ ଥିଲା ମନ୍ଦିର ପ୍ରାଙ୍ଗଣ ଭିତରେ। ଏବେ ସେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତାକୁ ସବୁ ଭାଙ୍ଗି ଦିଆହେଇଛି। ଆପଣମାନେ ଯେଉଁ ଦେଖିପାରୁଥିବେ ଏଣ୍ଟ୍ରି, ସେଇଠି ମନ୍ଦିରରେ ଆଗରୁ ଏଣ୍ଟ୍ରି କରାହେଉଥିଲା, କିନ୍ତୁ ଏଥର ନାଭିଗୟା ଦେଇକି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିଲା, କାହିଁକି ସେପଟେ ଆମକୁ ଏକ୍ଜିଟ୍ କରିବାକୁ ପଡ଼ିଲା। ମନ୍ଦିରର ଯେଉଁ ଏକ୍ଜିଟ୍ ଦ୍ୱାର ଥିଲା ସେଟା ବନ୍ଦ ଥିଲା। ଏବେ ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ, ମାଆଙ୍କର ଦର୍ଶନ କଲୁ। ଆପଣମାନେ ବି ମାଆଙ୍କର ଦର୍ଶନ କରନ୍ତୁ, କିନ୍ତୁ ଏଇଟା ବହୁତ ଦୂରରୁ ଦର୍ଶନ କରାଯାଉଛି। କରୋନା ପାଇଁ ଗର୍ଭଗୃହ ମଧ୍ୟକୁ ଛଡ଼ାଯାଉନାହିଁ। ଏ ମାଆଙ୍କର ପାଦୁକା, ଆପଣମାନେ ମାଆଙ୍କ ପାଦୁକା ଦର୍ଶନ କରନ୍ତୁ। ଆସନ୍ତୁ ଏବେ ଦର୍ଶନ କରିବା ରୁଦ୍ରେଶ୍ୱର ମହାଦେବଙ୍କୁ। ଏଇଟା ମାଆଙ୍କ ମନ୍ଦିର ଭିତରେ ଯେଉଁଠି ଆଗରୁ ବଳି ଲଗାଯାଉଥିଲା ଆଉ ଧୂପ ଦୀପର ଷ୍ଟାଣ୍ଡ ଥିଲା, ସେଇଠି ମହାଦେବ ରୁଦ୍ରେଶ୍ୱର ମହାଦେବ ରହିଛନ୍ତି। ଆପଣମାନେ ଦର୍ଶନ କରିପାରୁଥିବେ। ଏଇଟା ମାଆଙ୍କର ବଳିର ଜାଗା। ଆପଣମାନେ ଦର୍ଶନ କରନ୍ତୁ ମାଆଙ୍କର ବଳିର ଜାଗାକୁ। ଏଇଠି ଆଗରୁ ବଳି ଲାଗି ହୁଏ, ଏବେ ଲାଗି ହେଉଛି କି ନାହିଁ ମୁଁ ଜାଣିନି। ଯେହେତୁ ଆମେ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଏଣ୍ଟ୍ରି କରିଥିଲୁ ନାଭିଗୟା ଦେଇକି, ଆମକୁ ଏକ୍ଜିଟ୍ କରିବାକୁ ପଡ଼ିଲା ମନ୍ଦିରର ମୁଖଦ୍ୱାର ଦେଇକି, ଯେଉଁଠି ଆଗରୁ ଆମକୁ ଏଣ୍ଟ୍ରି କରିବାକୁ ପଡ଼ୁଥିଲା। ଏବେ କନଷ୍ଟ୍ରକ୍ସନ୍ କାମ ପାଇଁ ସବୁକିଛି ଚେଞ୍ଜେସ୍ ହେଇଯାଇଛି। ଏଠି ମାଆଙ୍କର ବିଭିନ୍ନ ପ୍ରକାର ରୂପକୁ ସୁନ୍ଦର ଭାବରେ ଅଙ୍କାଯାଇଛି। ଆପଣମାନେ ଏ ଭିଡ଼ିଓରେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ଅଙ୍କାଯାଇଛି। ଏବେ ଆମେ ପହଞ୍ଚିଗଲୁ ମନ୍ଦିର ପ୍ରାଙ୍ଗଣରେ। ଦେଖନ୍ତୁ, ମାଆଙ୍କର ରଥ କାମ ଆରମ୍ଭ ହେଲାଣି। ମାଆଙ୍କର ରଥଯାତ୍ରା ହୁଏ। ଇଏ ହେଲା ନାଭିଗୟା। ନାଭିଗୟା ଭିତରେ ମୁଁ ଆପଣଙ୍କୁ ପ୍ରବେଶ କରାଇବି। ନାଭିଗୟାରେ ମାନାଯାଏ ଯେ ଆପଣମାନେ ଯଦି ପିତୃପୁରୁଷଙ୍କୁ ମାନେ ଶ୍ରାଦ୍ଧ ଦେବେ, ଆପଣଙ୍କ ଶ୍ରାଦ୍ଧ ନିହାତି ଭାବେ ପିତୃପୁରୁଷଙ୍କୁ ମିଳିପାରେ। ଏ ଦେଖନ୍ତୁ, ଇଏ ହେଲା ନାଭିଗୟା।
ଆପଣମାନେ କେବେ ନାଭିଗୟାରେ ପିତୃତର୍ପଣ କରିଛନ୍ତି କି ନାହିଁ, କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଆମର ଯାଜପୁରର ବହୁତ ଲୋକ ନାଭିଗୟାରେ ପିତୃତର୍ପଣ କରିବାକୁ ପସନ୍ଦ କରନ୍ତି। ଘରେ ମଧ୍ୟ ଆମେମାନେ ପିତୃତର୍ପଣ କରୁ, କିନ୍ତୁ ନାଭିଗୟାରେ ମଧ୍ୟ ପିତୃତର୍ପଣ ଆପଣମାନେ କରିପାରିବେ। ନାଭିଗୟା ପାଖରେ ରହିଛନ୍ତି ଯୁପେଶ୍ୱର ମହାଦେବ। ଆସନ୍ତୁ ଦେଖିବା ଯୁପେଶ୍ୱର ମହାଦେବଙ୍କୁ। ଏଠି ବହୁତ ଅନ୍ଧାର ଥାଏ। ମୁଁ ଛୋଟବେଳୁ ଦେଖି ଆସୁଛି ଏଠି ଅନ୍ଧାର ହିଁ ଅନ୍ଧାର। ଏଠି ଜମା ରେକର୍ଡ଼ିଂ କରିବେ ନାହିଁ। ମୁଁ ଚେଷ୍ଟା କରିଛି ଆପଣଙ୍କୁ ମନ୍ଦିର ଭିତରଟା ରେକର୍ଡ଼ିଂ କରି ଦେଖେଇବା ପାଇଁ, କିନ୍ତୁ ଯେହେତୁ ବହୁତ ଅନ୍ଧାର, ଏଠି ରେକର୍ଡ଼ିଂ ହେଇପାରୁନି। ଏଠି ସବୁବେଳେ ଛୋଟବେଳୁ ଶୁଣି ଆସିଛି ଯେ ଏଠି ସବୁବେଳେ ମନ୍ଦିର ଭିତରେ ପାଣି ଥାଏ। ନାଭିଗୟାର ସାଇଡ଼ରେ ରହିଛି ମନ୍ଦିରର ବୋର୍ଡ଼ ଅଫିସ୍। ଏବେ ଆମେ ପହଞ୍ଚିଗଲୁ ମନ୍ଦିରର ରୋଷେଇଶାଳ, ଯାହା ରନ୍ଧନଶାଳ କୁହାଯାଏ। ସେଠି ଆମେ ଏଣ୍ଟ୍ରି କରିବା। ଆସନ୍ତୁ ଦେଖିବା ମନ୍ଦିର ରନ୍ଧନଶାଳ। ମୋର ଡାହାଣ ସାଇଡ଼ରେ ରହିଛି ମନ୍ଦିରର ରନ୍ଧନଶାଳ। ଏଇଟା ମାଆଙ୍କ ମନ୍ଦିରର ଉତ୍ତର ପଟେ ରହିଛି। ଏଇଟା ମାଆଙ୍କ ମନ୍ଦିରର ଉତ୍ତର ସାଇଡ଼୍, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, କାଠ ରଖାହେଇଛି। ମୋର ସାମ୍ନାରେ ଯେଉଁଟା ରହିଛି, ଫୁଲ ଦୁଇଟା ହେଇଛି, ସେଇଟା ମାଆଙ୍କର କୂଅ ବା ବାମ୍ଫି। ଆପଣମାନେ କ'ଣ କହନ୍ତି, ଆପଣମାନେ ଜଣାଇବେ। ଆସନ୍ତୁ ମାଆଙ୍କ କୂଅରେ ବା ବାମ୍ଫିରେ କେତେ ପାଣି ରହିଛି ଦେଖିବା। ଏବେ ମାଆଙ୍କ ମନ୍ଦିର ବହୁତ ଚେଞ୍ଜେସ୍ ହେଇଯାଇଛି। ଆଗରୁ ମାଆଙ୍କ ମନ୍ଦିର ଚାରିପଟେ ବହୁତ ସାରା ନଡ଼ିଆ ଗଛ ଥିଲା, ଶାଳ ଗଛ ଥିଲା। ଏବେ ଆପଣଙ୍କୁ ଗୋଟିଏ ଗଛ ଦେଖିବାକୁ ମିଳିବନି। ଆପଣଙ୍କୁ ଦେଖିବାକୁ ପଡ଼ିବ ବହୁତ କନଷ୍ଟ୍ରକ୍ସନ୍ କାମ। ସାୟଦ ଆଉ ଗୋଟେ ବର୍ଷ ଭିତରେ ମାଆଙ୍କ ମନ୍ଦିର ବହୁତ ଚେଞ୍ଜେସ୍ ହେଇଯାଇଥିବ। ଇଏ ହେଲା ମନ୍ଦିର ପ୍ରାଙ୍ଗଣ ଭିତରେ ଥିବା ଉତ୍ତର ସାଇଡ଼ରେ ଶିବ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଶିବ ମନ୍ଦିର। ଏଠି ଶିବ ପଞ୍ଚାକ୍ଷର ମନ୍ତ୍ର ଲେଖାଯାଇଛି, ଆପଣମାନେ ପଢ଼ିପାରୁଥିବେ ଶିବ ପଞ୍ଚାକ୍ଷର ମନ୍ତ୍ର। ଆସନ୍ତୁ ଶିବଙ୍କର ଦର୍ଶନ କରିବା। ମନ୍ଦିର ଭିତରେ ଅନ୍ଧାର ଥିଲା ତ ବାବାଙ୍କର କ୍ଲିଅର୍ ଫଟୋ ମୁଁ ନେଇପାରିନି। ଆପଣମାନେ ଦେଖନ୍ତୁ, ବାବାଙ୍କ ମନ୍ଦିର ସାଇଡ଼ରେ ବି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆପଣମାନେ ଯେଉଁ ପାଚେରୀ ଦେଖିପାରୁଥିବେ, ସେଇଟା ହେଲା ମନ୍ଦିରର ବେଢ଼ାର ପାଚେରୀ। ଏବେ ଆମେ ବାବାଙ୍କ ମନ୍ଦିରରୁ ବାହାରିକି ମନ୍ଦିରର ଦକ୍ଷିଣ ସାଇଡ଼କୁ ଗଲୁ। ଦେଖନ୍ତୁ, ଏ ଦକ୍ଷିଣ ସାଇଡ଼ର ମନ୍ଦିର ସବୁ କେମିତି। ଏଠି ବି କନଷ୍ଟ୍ରକ୍ସନ୍ କାମ ଚାଲିଛି, ବହୁତ ଚେଞ୍ଜେସ୍ ହେବାର ଅଛି ଯାହା ମୁଁ ଶୁଣିଲି। ମାଆଙ୍କର ଦକ୍ଷିଣ ପାର୍ଶ୍ୱରେ ରହିଛି ମା ବଗଳାମୁଖୀ ମନ୍ଦିର। ଆପଣମାନେ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଏଠି ଦେଖନ୍ତୁ ମା ବଗଳାମୁଖୀ, ଆପଣମାନେ ସାୟଦ ଦର୍ଶନ କରିପାରୁଥିବେ। ଦେଖନ୍ତୁ ମା ବଗଳାମୁଖୀ ମନ୍ଦିର। ଏବେ ଆମେ ମନ୍ଦିରର ଦକ୍ଷିଣ ସାଇଡ଼ରୁ ଦକ୍ଷିଣ ପଶ୍ଚିମ ସାଇଡ଼କୁ ଆସିଯାଇଛୁ। ଏଠି ମାଆଙ୍କର ପଶ୍ଚିମ ପଛ ପଟଟା ଆପଣମାନେ ଯାହାକୁ ଦେଖିପାରୁଥିବେ। ଏଠି ଦେଖନ୍ତୁ ଆପଣମାନେ, ପାର୍ଶ୍ୱ ଦେବାଦେବୀ ଦେବୀମାନେ ରହିଛନ୍ତି। ମନ୍ଦିରର ପଶ୍ଚିମ ପଟେ ପାର୍ଶ୍ୱ ଦେବାଦେବୀରେ ରହିଛନ୍ତି ସଂହାର ଭୈରବ। ଆପଣ ଯେଉଁ କାନ୍ଥ ଦେଖିପାରୁଥିବେ, ସେଇଟା ହେଲା ମନ୍ଦିର ରୋଷେଇଶାଳାର ପଶ୍ଚିମ ପଟ। ଏପଟଟା ବୁଲେଇକି ଆଣିଲି, ଆପଣମାନେ ଉତ୍ତର ପଟେ ବି ଦେଖନ୍ତୁ। ଏ ହେଲା ବଟବୃକ୍ଷ। ଏଠି ମୁଁ ଆପଣଙ୍କୁ ପରେ କହିବି। ଏଇ ବଟବୃକ୍ଷ ଦେଇକି ଆମେ ଏବେ ଉତ୍ତର ସାଇଡ଼କୁ ଯିବା। ଏବେ ଆମେ ପହଞ୍ଚିଗଲୁ 108 ଜ୍ୟୋତିର୍ଲିଙ୍ଗର ଏଣ୍ଟ୍ରି ଜାଗାରେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦର୍ଶନ କରାଇବି 108 ଜ୍ୟୋତିର୍ଲିଙ୍ଗ। ଆପଣମାନେ ଏଇଠି ଦେଖିପାରିବେ ଆପଣ 108 ଜ୍ୟୋତିର୍ଲିଙ୍ଗ। ମୁଁ ବ୍ରାହ୍ମଣ ମହାଶୟଙ୍କଠୁ ପଚାରିକି ବୁଝିଲି, ସେ କହିଲେ କି ଯେଉଁମାନଙ୍କର ଜାତକରେ ଖରାପ ଥାଏ, ଯେଉଁମାନଙ୍କୁ ଜ୍ୟୋତିଷ ସଜେଷ୍ଟ କରିଥାଏ କି ଆପଣଙ୍କୁ 108 ଶିବଲିଙ୍ଗ ପୂଜା ଅର୍ଚ୍ଚନା କରିବାର ଅଛି, ସେମାନେ ଆସି ବିରଜା ମନ୍ଦିରରେ 108 ଶିବଲିଙ୍ଗଙ୍କୁ ଯଥା ଅର୍ଚ୍ଚନା ଯେମିତିକି ଆପଣ ଅଭିଷେକ କରାଯାଏ, ସେପରି କରାଯାଏ ଏଠି। ନହେଲେ ସବୁବେଳେ ଏଠି ପାଣି ଦେଇକି ପୂଜା କରାଯାଏ। ଆପଣମାନେ ଦେଖିପାରୁଥିବେ, ଭଗବାନଙ୍କ ଉପରେ ଫୁଲ ନାହିଁ, ଧୂପ ନାହିଁ, ଚନ୍ଦନ ନାହିଁ, କିଛି ନାହିଁ। କେବଳ ଗୋଟିଏ ଶିବଲିଙ୍ଗ ଉପରେ ଆପଣ ଦର୍ଶନ କରିକି ଦେଖିପାରିବେ ଯେ ଗୋଟିଏ ଶିବଲିଙ୍ଗକୁ ବେଲପତ୍ର ଦିଆଯାଇକି ପୂଜା କରାଯାଉଛି। ଏଇଠି ଦେଖନ୍ତୁ, ଗୋଟିଏ ଶିବଲିଙ୍ଗ ଉପରେ ହିଁ ବେଲପତ୍ର ଦିଆଯାଇକି ପୂଜା କରାଯାଇଛି। ମୁଁ ଆପଣଙ୍କୁ କ୍ଲିଅର୍ ଭ୍ୟୁ ଦେଖେଇଦେବି କେମିତି ଗୋଟିଏ ଶିବଲିଙ୍ଗକୁ ହିଁ ପୂଜା କରାଯାଇଛି। ଓନ୍ଲି ମାନସିକ ଟାଇମ୍ରେ ଏଠି ପୂଜା କରାଯାଏ। ଏଠି ଦେଖନ୍ତୁ କ୍ଲିଅର୍ ଭ୍ୟୁ, ଗୋଟିଏ ଶିବଲିଙ୍ଗକୁ ବେଲପତ୍ର ଫୁଲ ଦେଇକି ପୂଜା କରାଯାଇଛି। ଏବେ ଆମେ ଏଠୁ ବାହାରି ମନ୍ଦିର ପ୍ରାଙ୍ଗଣକୁ ଆସିଲୁ। ମନ୍ଦିର ପ୍ରାଙ୍ଗଣରେ ଆସିଲା ପରେ ଆମେ ଆସି ପହଞ୍ଚିଗଲୁ ବଉଳ ଗଛ ପାଖରେ। ଆପଣମାନେ ଦେଖିପାରୁଥିବେ ବଉଳ ଗଛରେ କେତେ ସାରା ମନ୍ନତର ଧାଗା ବନ୍ଧାଯାଇଛି। ଏଇ ମନ୍ନତର ଧାଗା ହେଲା, ଆପଣ ଯେବେଳେ ମାନସିକ କରିବେ, ଆପଣ ମାଆଙ୍କ ପାଖରେ ପୂଜା କରିକି ମାଆଙ୍କ ପାଖରେ ଦୁଇଟି ଶଙ୍ଖା, କପଡ଼ା ଆଉ ମାଆଙ୍କର ଯେଉଁ ଧଣ୍ଡା ହେଇଥାଏ, ତାକୁ ଆଣିକି ଏଇ ଗଛରେ ବାନ୍ଧନ୍ତି। ଆପଣମାନେ ଦେଖିପାରୁଥିବେ ମାଆଙ୍କର ଧଣ୍ଡା, ଶଙ୍ଖା, ସିନ୍ଦୁର ସହିତ ଏକ କପଡ଼ା, ଲାଲ କପଡ଼ା ମାଆଙ୍କ ଉପରେ ଚଢ଼ାଯାଇକି, ଛୁଆଁ ଯାଇକି, ଅଣାଯାଇକି ଏଠି ବନ୍ଧାଯାଏ। ମନ୍ତ୍ର ଉଚ୍ଚାରିତ ହେଇକି ବ୍ରାହ୍ମଣମାନେ ବାନ୍ଧି ଦିଅନ୍ତି।
ଆପଣଙ୍କର ଯେତେବେଳେ ମାନସିକ ପୁରା ହୋଇଯିବ, ସେତେବେଳେ ଆପଣ ପୁଣି ଆସିବେ, ଯେଉଁ ମାନସିକ ରଖିଥିଲେ ସେ ମାନସିକ ହିସାବରେ ପୂର୍ଣ୍ଣ କରିବେ। ତାପରେ ଆପଣ ଗୋଟିଏ ଧାଗା ଆପଣ ଏଠୁ ଖୋଲିପାରିବେ। ଏବେ ଆସନ୍ତୁ ଦେଖିବା ବାବା ବୈଦ୍ୟନାଥ, ଏଇ ମନ୍ଦିର ପ୍ରାଙ୍ଗଣରେ ଥିବା ମନ୍ଦିର। ଏବେ ବାବା ବୈଦ୍ୟନାଥଙ୍କ ମନ୍ଦିର ଭିତରେ ଶିବଙ୍କର ଦର୍ଶନ କରିବା। ଚାଲନ୍ତୁ ଦର୍ଶନ କରିବା ମହାଦେବଙ୍କର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମହାଦେବଙ୍କୁ। ଏବେ ଆମେ ପୁଣି ମନ୍ଦିର ପ୍ରାଙ୍ଗଣକୁ ଆସିଗଲୁ। ଏଠି ବି ଗୋଟେ ଶିବ ମନ୍ଦିର ରହିଛି, କିନ୍ତୁ ଶିବ ମନ୍ଦିର ଟିକେ ଭିତରେ ରହିଛି, ସେଥିପାଇଁ ଦେଖନ୍ତୁ ଚାରିପଟେ କେମିତି ଜାଲି ବନ୍ଧା ଯାଇଛି। ଏଠି ଦେଖନ୍ତୁ, ପିଲାମାନେ କାଳେ ପଡ଼ିଯିବେ, ସେଥିପାଇଁ ଜାଲି ବନ୍ଧା ହେଇକି ରଖାଯାଇଛି। ମୁଁ ଆଉଥରେ ଆପଣଙ୍କୁ ମନ୍ଦିର ପ୍ରାଙ୍ଗଣଟାକୁ ବୁଲେଇକିରି ଦେଖେଇବି। ଏବେ ଦେଖେଇବି ଆପଣମାନଙ୍କୁ ମନ୍ଦିର ପ୍ରାଙ୍ଗଣଟି କେମିତି, କିନ୍ତୁ ସାମ୍ନା ସାଇଡ଼୍ଟା ଦେଖିପାରିବି, ପଛ ସାଇଡ଼୍ ତ ବୁଲେଇକି ଆଣିଲି। ଏବେ ଆପଣଙ୍କୁ ସାମ୍ନା ସାଇଡ଼୍ର ମନ୍ଦିରର ମୁଖଶାଳାରେ ପ୍ରବେଶ କଲା ପରେ ମନ୍ଦିରଟି ଦେଖାଉଛି। ଏବେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ପୁରୁଣା ଯେତେବେଳେ ମନ୍ଦିରର ଥିଲା ଗଛ ସବୁ ସେବେର ଫଟୋ। ଏବେ ତ ବହୁତ ଚେଞ୍ଜେସ୍ ହେଇଗଲାଣି, ଆପଣମାନଙ୍କୁ ଦେଖେଇଲି। ଆଗରୁ ଆମେ ଯେଉଁ ଫାଷ୍ଟ ଯେଉଁ ଗେଟ୍ ଟାଇପ୍ର ଦେଖୁଛନ୍ତି ଆପଣଙ୍କ ବାଁ ସାଇଡ଼୍ରୁ, ସେଇଠି ଆମେ ଏଣ୍ଟ୍ରି କରୁଥିଲୁ। ଆଉ ତାପରେ ଯେଉଁଠି ଗୋଟେ ଏଣ୍ଟ୍ରି କରିବା ଭଳି ଦେଖାଯାଉଛି, ସେଇଟା ହେଲା ନାଭିଗୟା। ତା ପାଖଟା ଯେଉଁଠି ଦେଖାଯାଉଛି ଆପଣମାନଙ୍କୁ, ସେଠି ହେଲା ଅଫିସ୍, ବୋର୍ଡ଼ ଅଫିସ୍। ଆପଣମାନେ ସେଇଠି ଚାହିଁଲେ ବାହାଘର ବ୍ରତଘର ପାଇଁ ବୁଝାବୁଝି କରିପାରିବେ, ଅର୍ଡ଼ର ଦେଇପାରିବେ ପ୍ରସାଦ ପାଇଁ। ଆପଣ କିଛି ଡୋନେସନ୍ କରିବାକୁ ଥିବ, ଆପଣ ସେଠି ଡୋନେସନ୍ ମଧ୍ୟ ଦେଇପାରିବେ। ଇଏ ହେଲା ମା ବିରଜା, ଯାଜପୁର ଅଧିଷ୍ଠାତ୍ରୀ ଦେବୀ। ଠିକ୍ ଆମେ ମନ୍ଦିରରୁ ବାହାରିଲା ପରେ ବହୁତ ବର୍ଷା ହେଲା, ନହେଲେ ମୁଁ ତ ଭାବିଥିଲି ଆପଣମାନଙ୍କୁ ମନ୍ଦିରର ବାହାର ପଟୁ ବେଢ଼ା ଚାରିପଟେ ପରିକ୍ରମା କରିକି ଦେଖେଇବି, କିନ୍ତୁ ହେଇପାରିଲାନି। ବହୁତ ବର୍ଷା ହେଲା। ମାଆଙ୍କର ଦୟା ଥିଲା ବୋଲି ଆମେ ଭଲରେ ଭଲରେ ଦର୍ଶନ କରିକି ଫେରି ଆସିଲୁ। ମା ବିରଜା ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ମୁଁ ଆପଣଙ୍କୁ ମା ବିରଜାଙ୍କର ପୌରାଣିକ କଥା ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।